ଅର୍ଚ୍ଚନା ବ୍ଲାକମେଲିଂ ମାମଲା ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କ ନିକଟତମ ସହଯୋଗୀ ଶ୍ରଦ୍ଧାଞ୍ଜଳି। ପୂର୍ବରୁ 14 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଟଙ୍କା ନେଣଦେଣ ନେଇ ଗତକାଲି ବ୍ୟବସାୟୀ ଗଙ୍ଗାଧର ସାମଲ ହୋଇଥିଲେ ହାଜର। ଏଣେ ଆଜି ବିଧାନସଭାରେ ପୁଣି ଉଠିପାରେ ହନିଟ୍ରାପ୍ ପ୍ରସଙ୍ଗ। ଦିଲ୍ଲୀରେ ଗର୍ଲଫ୍ରେଣ୍ଡ ଶ୍ରଦ୍ଧା ୱାକରଙ୍କୁ ହତ୍ୟା ପରେ 35 ଖଣ୍ଡ କରି ଫିଙ୍ଗିବା ଘଟଣା ଖୋଲୁଛି ଗୋଟିଏ ପରେ ଗୋଟିଏ ରହସ୍ୟ। ହତ୍ୟା ପରେ ମୃତଦେହ କାଟିବାକୁ ଅଫତାବ କିଣିଥିଲା 5 ଛୁରୀ। ସେପଟେ ଅଭିଯୁକ୍ତର ବାପାଙ୍କୁ ପୋଲିସର ଜେରା। ଆଜି ବି ଚାଲିଛି ଅଫତାବର ପଲିଗ୍ରାଫ ଟେଷ୍ଟ। ଦିଲ୍ଲୀ ଚାନ୍ଦିନୀ ଚୌକର ପ୍ୟାଲେସ୍ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଏକାଧିକ ଦୋକାନ ଜଳିପୋଡ଼ି ପାଉଁଶ। ଦୁଇଟି ମହଲା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। କାଲି ରାତିରୁ ଲାଗିଛି ନିଆଁ, ଏବେ ବି ଆୟତ୍ତ ହୋଇନଥିବା ସୂଚନା। ନିଆଁ ଲିଭାଇବାକୁ ଲାଗିଛନ୍ତି 40ଟି ଦମକଳ ବାହିନୀ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିବାଦୀୟ ବୟାନ। କଂଗ୍ରେସ ନେତା ସଚିନ ପାଇଲଟଙ୍କୁ କହିଲେ ଗଦ୍ଦାର। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଅବସରରେ କହିଲେ, କେବେ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ ପାଇଲଟ। ଗେହଲଟଙ୍କ ମନ୍ତବ୍ୟକୁ ନେଇ ସରଗରମ ରାଜସ୍ଥାନ ରାଜନୀତି। ଜମୁଛି ପଦ୍ମପୁର ଉପନିର୍ବାଚନ କ୍ୟାମ୍ପେନ୍। ଭୋଟ ତାରିଖ ପାଖେଇ ଆସୁଥିବାରୁ ଲୋକଙ୍କ ନିକଟତର ହେବାକୁ ତିନି ପ୍ରମୁଖ ଦଳର ଜୋରଦାର ଉଦ୍ୟମ। ଚାଷୀ ଏବଂ ଦାଦନ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରିଛନ୍ତି ବିରୋଧୀ। ଭୋଟରଙ୍କୁ ମନାଇବାକୁ ଶାସକ ଦଳର ଉଦ୍ୟମ। ରାଜ୍ୟରେ ବଢୁଛି ଶୀତ। 3ରୁ 4 ଦିନ ଭିତରେ ଆହୁରି 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଶୁଷ୍କତା ବୃଦ୍ଧି ସହିତ ସାମୁଦ୍ରିକ ବାୟୁର ପ୍ରଭାବ ହ୍ରାସ ଯୋଗୁଁ କମିବ ତାପମାତ୍ରା। ଉପକୂଳ ଏବଂ ଅଭ୍ୟନ୍ତରର 9 ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବାର ସମ୍ଭାବନା।